ଆରେ ଏଇପଟରୁ ଦେଖ ଭାଇ, ଏତେ ଜଙ୍ଗଲରେ ଗୋଟେ ଏଇଠି ଗୋଟେ ଗାଁ ଭଳିଆ, ମାନେ ଘର ଭଳିଆ ଅଛି ଏଇଠି, ଦେଖିପାରୁଥିବେ, ଜୁମ୍ କରୁଛି। ଓ ପୁରା ଗରମ ପାଣି, ପୁରା ଗରମ ଅଛି, ପୁରା ଫାଙ୍କା ନା ତ ସୂର୍ଯ୍ୟଟା ପୁରା ଡାଇରେକ୍ଟ। ବାह ଶାନଦାର ଜନ୍ନତ। ତାପରେ ଏଇଭଳିଆ କିଛି ଜଙ୍ଗଲ ଅଛି ଭାଇ, ମାନେ ଦେଖିପାରୁଥିବେ, ପାହାଡ଼ ଖତରନାକ ଜଙ୍ଗଲରେ। Hey guys, welcome back to my channel. ଭାଇ, ଆଜି ବି ସେଇଭଳିଆ ଗୋଟେ କିଛି ଭିଡ଼ିଓ ବନେଇବା। ତ ଆମ ଗାଁ ସମୁଦ୍ର ଫାଷ୍ଟ ଯାଏଁ ଆଜି ଟିକେ ବୁଲାବୁଲି ଟିକେ କରିଦେବା। ଚାଲ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ପଛର ଭାଇ ଦେଖି ଚାଲିଥିବେ, ସବୁ ବାତ୍ରା ଦଳ ସବୁ ଚାଲିଛନ୍ତି। ସେମାନେ ହେଲେ ବାତ୍ରା ଦଳ ସବୁ ଗୋଟେ ଗୋଟେ। ଆଉ ଗୋଟେ ଆଉଛି ରିଲ୍ସ ବାଲା, ସିଏ ରିଲ୍ସ ପାଇଁ ଭାଇ ପାଗଳ ହେଇଯାଇଛି। ଚାଲ ଭାଇ, ଭିଡ଼ିଓ ଦେଖ। ଆଉ ଫ୍ରଣ୍ଟର ଭାଇ ଏଇଭଳିଆ କିଛି ଦେଖାଯାଉଛି। ଆଉ ସେପଟେ ଦେଖାଯାଉଥିବ, ଏଇ ଦେଖିବା ମୁଁ ଜୁମ୍ କରୁଛି, ସେଇଠି ହେଉଛି ଆମର ଲାଷ୍ଟ, ସମୁଦ୍ର ଲାଷ୍ଟ ହେଇଯାଉଛି। ତ ଆମେ ସେଇଠିକି ଯିବା ଆଜି। ତ ଚାଲ ଭାଇ, ମୁଁ ଭିଡ଼ିଓ କ'ଣ ମୁଁ ପୁରା ଦେଖାଉଛି। ଆଉ ଏବେ ଭାଟା ଅଛି, ପାଣି ଶୁଖିକି ଅଛି, ତ ସେଥିପାଇଁ ଏଇପଟେ ପାଣି ଆସିନାହିଁ। ନହେଲେ ଭାଇ ଜୁଆର ବେଳେ ସେ ଲାଷ୍ଟ ଦେଖୁଥିବ, ସେପଟେ ଦେଇ ପୁରା ସେତେ ସେ ଜଙ୍ଗଲ ପାଖରେ ପାଣି ରୁହେ। ଆସୁଛନ୍ତି ଆମେ 3 3 6 6 ଜଣ, ଆଉ ମୋତେ ଧରିକି 7 ଜଣ, 7 ଜଣ ମିଶିକି ଆମେ ଆସିଥିଲେ। ତ ଭାଇ, ଆମକୁ ପହଞ୍ଚିତେ ଆଉ ଟିକେ ଅଛି। ହେଲେ ଭାଇ, ଏଠି କାଦ ଦେଖିପାରୁଥିବେ, ଗୋଡ଼ ଖସ। ସେପଟେ ଦେଇ ଯାଇତେ ପଡ଼ିବ, କାହିଁକିନା ଏପଟ ବାଳ କାଦ ସାଫିସିଏଣ୍ଟ, ଚାଲି ହେଉନାହିଁ, ଏତେ କାଦ। ମୋ ଗୋଡ଼ ଦେଖିପାରୁଥିବେ, ପୁରା ଫୁଲ୍ କାଦ ହେଇଛି। ଜଗାଇ ହେବି ଚାଲା, କାଦ ଦେଖି ଦେଖି ଏପଟେ ଦେଇକି ପଳେଇ ଆଇଲା ଜଲ୍ଦି ଜଲ୍ଦି। ଏଇଭଳିଆ କିଛି ବ୍ୟାକଗ୍ରାଉଣ୍ଡ ଅଛି, ଦେଖିପାରୁଥିବେ ମୋ ପଛପଟେ। ତ ମୁଁ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ଆମ ଗାଁର ସମୁଦ୍ର ଲାଷ୍ଟ ଯେଉଁଠି ହେଇଥାଏ। ଆଉ ଏପଟ ଲାଷ୍ଟ ଦେଖେଇଦେବି, ତାପରେ ଆରପଟ ଆଉ ଗୋଟେ ଲାଷ୍ଟ ଅଛି, ତ ମୁଁ ସେଠି ପରେ ଦେଖେଇବି। ତ ଚାଲ ଦେଖେଇବା ଭିଡ଼ିଓ। ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖ, ବହୁତ ହି ମଜା ଆନେ ବାଲା ହେ। ଆଉ ମୋ ସୁଲ ପୁରା ତାଗଡ଼ା ବାଲା, ମୁଁ ଯେତେ ଗୁଲିଆକୁ ମାରିଛି, ମୋ ଜୁତା ସାଙ୍ଗରେ ୟାକୁ ପୁରା ସେଟିଂ କରାଇଛି। ଆଉ ଆମକୁ ଆସିତେ ବି ରାତି ହେଇଯିବ, ତଥାପି ରାତି 7ଟା ପାର ହେଇଯିବ। ତ ସେଥିପାଇଁ ଆମେ ଗୋଟେ ଗୋଟେ ବାଡ଼ି ସମସ୍ତେ ଘିନିଛନ୍ତି, ସମସ୍ତେ ଗୋଟେ ଗୋଟେ ବାଡ଼ି ଘିନିଛନ୍ତି, କାହିଁକିନା ଏପଟେ ଦେଖିପାରୁଥିବେ ଭାଇ, ଜଙ୍ଗଲ ଅଛି। ଏବେ କେତେ ବଡ଼ ଜଙ୍ଗଲ ଦେଖିପାରୁଥିବେ, ପୁରା ସେ ଲାଷ୍ଟରୁ ଏପଟ ଲାଷ୍ଟ ଯାଏଁ ଆମ ପୁରା ଫୁଲ୍ ଗାଁଟା ଏତିକର ଘେରା ଅଛି ଏଇ ଜଙ୍ଗଲରେ। ତ ବାଡ଼ିଆ ଆଣିବାର କାରଣ ହେଉଛି ଏଇ ଯେ ଜଙ୍ଗଲୀ ଶିଆଳ ଜାଣିଥିବେ ଆପଣମାନେ, କାକି ଶିଆଳ ଯେଉଁ ଥାଏ, ଇଂଲିଶରେ ଫକ୍ସ କୁହାଯାଏ, ଠିକ୍ ଅଛି ନା? ତ ସେଥିପାଇଁ ଆମେ ବାଡ଼ି ଘିନିକି ଆସିଛୁ। ତ ବହୁତ ବଡ଼ ବଡ଼ ଶିଆଳ ଥାଆନ୍ତି ଏଠି, ମାନେ ମୋ କମର ଉଚ୍ଚା ଯାଏଁ ଶିଆଳ ଥାଆନ୍ତି। ତ ଯଦି ଆପଣମାନଙ୍କୁ 2ରୁ 3 ଜଣ ଯଦି ଘେରି ଯାଉଛନ୍ତି, ତାହେଲେ ଆପଣ ପୁରା ଆସିପାରିବେ ନାହିଁ। ସେଥିପାଇଁ ଆମେ ବାଡ଼ି ସମସ୍ତେ ଗୋଟେ ଗୋଟେ ଘିନିକି ଆସିଛୁ। ତ ମୁଁ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲ, ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖ। ତ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଯେ ଜାଗାରେ ଆମକୁ ପହଞ୍ଚିବାର ଥିଲା। ତ ଏଇଭଳିଆ କିଛି ଅଛି ଏଇ ଜାଗାଟା, ଦେଖିପାରୁଥିବେ ଆପଣମାନେ। ତ ଆମ ପଛର ଭାଇମାନେ ସବୁ ଚାଲିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ସେଇ ଯେଉଁ ଉଞ୍ଚା ଦେଖିପାରୁଥିବେ, ତା ଉପରେ ଗଛ ହେଇଛି, ତ ସେଗୁଡ଼ା ଗଡ଼ି ପଡ଼େ, ତ ସେଥିପାଇଁ ଏଇଠି ପଥରର ବନ୍ଧ ତିଆରି କରାଯାଇଛି। ଏଇଭଳିଆ କିଛି ଅଛି। ତାପରେ ଆଗକୁ ଆପଣମାନେ ଦେଖୁଥିବେ ଘାସ କେତେ ସୁନ୍ଦର ହେଇଛି। ତ ମୁଁ ଆପଣଙ୍କୁ ସେଇଠିକି ନେଇକି ଯିବି। ଚାଲ ଭାଇ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ, ବଢ଼ିଆ ମଜା ଆଇବ। ଚାଲି ଚାଲି ଭାଇ ହାଲିଆ ଖରାପ, ସେପଟରୁ ଏପଟ ଯାଏଁ ପୁରା ଫୁଲ୍ ଚାଲି ଚାଲି ଆସିছে। ତ ରାସ୍ତାର ବହୁତ ହି କାଦ ଥିଲା, ପୁରା ଫୁଲ୍ କାଦ ହେଇଯାଇଛି, ଦେଖିପାରୁଥିବେ। ଆଉ ପଥରର ଖାଲି ପାଦରେ ଚାଲିଛି। ଜୁତା ଭାଇ ମୋର ଏଇଠି ଅଛି। ତ ଏଇଭଳିଆ କିଛି ଅଛି ଜାଗାଟା ଭାଇ, ଦେଖୁଥି ପାରୁଥିବେ। ଫ୍ରଣ୍ଟ କ୍ୟାମେରାରେ ଆପଣ, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଏଇଠି ଆମେ କିଛି ଫଟୋ ଭିଡ଼ିଓ ସୁଟ୍ କରିବା, ତାପରେ ପଳେଇବା।
ଏପଟେ ଭାଇ ଆମେ ଆଗ ଥର ଆସିଥିଲେ ତ ଏଇଟା ପୁରା ଫୁଲ୍ ପାଣି ଥିଲା, ଏବେ ପାଣି ଶୁଖି ଯାଇଛି। ବାह, ଶାନଦାର ଜାଗା। ଏପଟେ ଦେଖିକି ଭାଇ ଚାଲିବା ପାଇଁ ପଡ଼ିବ, କାହିଁକିନା ସମୁଦ୍ରରେ ବହୁତ ହି ଏପଟେ ବେଶୀ ସାପ ଥାନ୍ତି ଯେ ଦେଖିପାରୁଥିବେ ଏଇଭଳି ଜାଗା ଅଛି। ତ ଏଇପଟେ ସବୁ ସାପ ବୁଲିଥାନ୍ତି, ଏଇ ଗଛରେ ପ୍ରାୟତଃ ରୁହନ୍ତି, ମୁଁ ଦେଖିଛି, ସେଥିପାଇଁ କହିଦେଲି। ଆଉ ଆମେ କିଛି ଫଟୋ ଉଠେଇବା, ତ ମୁଁ ଫଟୋ ଉଠେଇ ସାରିଲା ପରେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି। ପୁରା ଫୁଲ୍ ଏପଟେ ଯେତିକି ଦେଖିପାରୁଥିବେ, ଆମ ମାନେ ପଥର ବନ୍ଧ ଦେଖିପାରୁଥିବେ, ସେ ସାଇଡ଼୍ରୁ ଅଛି ପୁରା ଏ ସାଇଡ଼୍ ଯାଏଁ ଦେଖାଯାଉଥିବ ଆପଣମାନଙ୍କୁ। ତ ପଥର ବସେଇବାର କାରଣ ହେଉଛି, ଏଇ ଦେଖ ଭାଇ ଜଙ୍ଗଲ ଆମର କେତେ, ମାନେ ଏଇ ଜଙ୍ଗଲଟା ଦେଖିପାରୁଥିବେ, ଏଇ ଜଙ୍ଗଲଟା ଏଇ ବନ୍ଧ ପାଖରେ ଥିଲା। ତ ପାଣି ମାଡ଼ ହେଇ ହେଇ ତ ପଚି ଯାଇଛି ସେଇଟା, ମାଟି ଧସି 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 ଜଙ୍ଗଲ ପୁରା ସଫା ହେଇଯାଇଛି। ସେଥିପାଇଁ ଏଇ ପଥରର ବନ୍ଧଟା ତିଆରି କରାଯାଇଛି। ଆଉ ଏଇଠି ଦେଖିପାରୁଥିବେ ଗୋଟେ ଏଇଠି ପାଣି ରଖିବା ପାଇଁ କରାଯାଇଛି। ତ ଏଇଟା କରାଯିବାର କାରଣ ହେଉଛି, ଏଠି ଦେଖିପାରୁଥିବେ ବହୁତ ହି ମାନେ ଛୋଟ ଛୋଟ ଗଛ, ଚାରା ଗଛ ଲଗାଯାଇଛି। ଏ ସାଇଡ଼ରୁ ଦେଖିପାରୁଥିବେ, ଏପଟରୁ ଏପଟ ଯାଏଁ ଏଇଠି ଗଛ ସଫା ହେଇଯାଇଥିଲା, ତ ସେଥିପାଇଁ ଛୋଟିଆ ଛୋଟିଆ ଚାରା ଗଛ ଲଗାଯାଇଛି। ସେଇ ଚାରା ଗଛକୁ ପାଣି ଦେବା ପାଇଁ ଏଇଠି ଗୋଟେ ଗାଡ଼ିଆ ଭଳିଆ କରାଯାଇଛି, ଦେଖିପାରୁଥିବେ। ଏଠି ଆମେ କିଛି, ଓହ, ମୁଁ କାଦ ହେଇଯାଇଥିଲା ଗୁଡ଼, ତ ମୁଁ ଗୁଡ଼ ଧୋଇ ପକେଇବା ଆଗେ। ଆଗେ ଗୁଡ଼ ପୁରା ଗରମ ପାଣି, ପୁରା ଗରମ ଅଛି, ପୁରା ଫାଙ୍କା ନା, ତ ସୂର୍ଯ୍ୟଟା ପୁରା ଡାଇରେକ୍ଟ, ପାଣି ପୁରାପୁରି ପୁରା ଗରମ ଅଛି। ଦେଖିପାରୁଥିବେ ଭାଇ, ପାଣି ପୁରା ଗ୍ରୀନ୍ ଆଉ ଗରମ ଅଛି। ଆଉ ଆମ ଭାଇମାନେ ସେପଟେ କିଛି ଭିଡ଼ିଓ ବନାଉଛନ୍ତି। ଏଇଟା ପୁରା ଫୁଲ୍ ଫାଙ୍କା ଜାଗା ଅଛି ନା, ତ ସେଥିପାଇଁ ପାଣି ଏଠି ଗରମ ହେଇଯାଇଛି। ଯାଅ ଭାଇମାନେ, ସବୁ ଗୁଡ଼ ଫୁଡ଼ ଧୋଇକି ଆସ। ତ ମୁଁ ଆପଣମାନଙ୍କୁ ଦେଖେଇ ଏଇ ଉପରକୁ ଯାଇକି ଭିଡ଼ିଓ ବନେଇବି। ଚାଲ, ଆମ ସଦନା, ହଁ ଉଠିବା। ଆମ ସଦନା ଭାଇ ଏଠି କିଛି ଗୁଡ଼ ଫୁଡ଼ ଧୋଇ ପକେଇଲେ, କାଦ ହେଇଯାଇଥିଲା ତ ସମୁଦ୍ର ପାଖରେ ବେଶୀ କାଦ ଥିଲା, ସେଥିପାଇଁ ଗୁଡ଼ ଫୁଡ଼ କିଛି ଧୋଇ ପକେଇଲେ। ବାଳ ମୁଁ ଧଙ୍କ ପକେଇ ଆସିଯାଇଛି। ଏଇଭଳିଆ କିଛି ଅଛି। ତାପରେ ଆମେ ସେଇ ଉପରକୁ ଯିବା, ତ ସେଠି ସେମାନେ ଯାଇକି ବ୍ଲଗିଂ କରୁଛନ୍ତି। ଏ ଗଛ ଭାଙ୍ଗନା, ଗାର୍ଡ଼ ଦେଖିନେ ତ ମୁଁ ଏ ଉଞ୍ଚା ଉଠି ପାରିବିନି ଭାଇମାନେ, ମୋତେ ନେଇଯାଅ ସବୁ। ଏଇଟା ଦେଖିପାରୁଥିବ କେତେ ଉଞ୍ଚା ଅଛି। ଓ ଉପରୁ ଭ୍ୟୁଜ୍ ଦେଖିବି, ଏଇଭଳିଆ କିଛି ଥିବ। ତାପରେ ଏଇଭଳିଆ କିଛି ଜଙ୍ଗଲ ଅଛି ଭାଇମାନେ, ଦେଖିପାରୁଥିବେ। ପାହାଡ଼ ଖତରନାକ ଜଙ୍ଗଲରେ ଏଇଭଳିଆ କିଛି ଜଙ୍ଗଲ ଅଛି, ଦେଖିପାରୁଥିବେ। ଆରେ ଏଇପଟର ଦେଖ ଭାଇ, ଏତେ ଜଙ୍ଗଲରେ ଗୋଟେ ଏଇଠି ଗୋଟେ ଗାଁ ଭଳିଆ, ମାନେ ଘର ଭଳିଆ ଅଛି ଏଇଠି, ଦେଖିପାରୁଥିବେ, ଜୁମ୍ କରୁଛି। ତ ଆଇଛ ମାନେ ଆମେ ସେ ମାନେ ଗୋଟେ ବଡ଼ ଗୋଟେ ଉଞ୍ଚା ଅଛି, ତା ଉପରେ ପାହାଡ଼ ଭଳିଆ ଦେଖାଯାଏ।
ଏଇଟାକୁ ଯିବା।
ତ ଆସିଛ ମାନେ ନିହାତି ଉପରେ ଯିବା।
ଯାଇତେ 6ଟା 3 ହେଇଗଲାନି ଭାଇ, 6ଟା 3 ହେଇଛି।
ମୁଁ ଟିକେ ଜୁମ୍ କାଟିଦିଏ। 6ଟା ହେଇଗଲାଣି, ତ ଆମକୁ ଘରକୁ ପହଞ୍ଚିତେ ଆହୁରି 2 ଘଣ୍ଟା, 8ଟା କି 8:30 ହେଇଯିବ।
ଏତେ କଷ୍ଟ, ଖାଲି ଗୋଟେ ଭିଡ଼ିଓ ପାଇଁ ଏତେ କଷ୍ଟ କରୁଛେ।
ମୋତେ ତ ସେ ଉଞ୍ଚା ଚଢ଼ିକି ବାଳ ଝାଳ ବୁଡ଼ିଗଲାନି। ଆଉ ଏପଟେ ଗୋଟେ ଭାଇ ଦେଖିପାରୁଥିବେ ପାହାଡ଼ ଭଳିଆ ଅଛି ସେପଟର। ତ ନେକ୍ସଟ ଭିଡ଼ିଓରେ ଆମେ ସେପଟେ ଯାଇକି ଦେଖେଇବା। ଏପଟେ ମଝିରେ ଭାଇ ଗୋଟେ ନଈ ଦେଖାଯାଉଥିବ ଆପଣମାନଙ୍କୁ, ତ ସେଇ ନଈ ପାର କରିକି ଆମକୁ ଯିବା ପାଇଁ ପଡ଼ିବ।
ଘଣ୍ଟାକୁ ଘଣ୍ଟା ରେଷ୍ଟ ନେଇତେ ଯେତେ ଉଞ୍ଚା।
କହିଦେ ଟିକେ କେତେ କେତେ କଷ୍ଟ କରିକି ଆଇଛେ, ଟିକେ କହିଦେ ସାଙ୍ଗ।
ଭାଇ, ଢେର କଷ୍ଟ କରିକି ଆଇଛି ଭାଇ। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିଦେବ।
ଆଇଛେ ମାନେ ଦେଖି ପଳେଇ ଯିବା। ଚାଲ ଭାଇ, ନଈ ଆଡ଼କୁ ଟିକେ ଯିବା, ଦେଖିକିରି ପଳେଇ ଆଇବା ଜଲ୍ଦି ଜଲ୍ଦି, କାହିଁକିନା ରାତି ହେଇଗଲାଣି। ଆମକୁ ଯିବା ପାଇଁ ପଡ଼ିବ ଆହୁରି ବହୁତ ଦୂର। ଆମ ଘର ରହିଲାନି ଭାଇ, କାଳେ ଆମେ ଆସିବା ବାଡ଼େ ଘୁରୁଛେ। ତମ ବୋଉ ଜାଣିଲେ ମୋତେ ପୁରା ମାରିକି ଧୋଇଦେ, କାଚିକି ଶୁଖିଦେ ପୁରା। ଓ ଆଉ ମୁଁ ଭିଡ଼ିଓ ବନେଇ ପାରିବିନି ମୋତେ ଲାଗୁଛି। ତ ଭିଡ଼ିଓଟାକୁ ଦେଖ, ମୋତେ ବି ଭଲ ଲାଗୁନାହିଁ, ମୋତେ ବାନ୍ତି ବାନ୍ତି କରି ଗୋଟେ ଭଲ ଲାଗୁନାହିଁ ମୋତେ। ମେଡ଼ିସିନ ଖାଉଛି, ତ ଟାଇମ୍ ହେଇଗଲାଣି, ମେଡ଼ିସିନ ଏତେ ଯାଏଁ ମୁଁ ଖାଇନାହିଁ। ଦୋକାନ ଅଛି।
ଦୋକାନରେ ଅକ୍ସନ୍ ମାଛ।
ଯିଏକି ମାଛ ଏଇଠି ବିକ୍ରି କରାଯାଏ।
ଅକ୍ସନ୍ଟା ଏଇଟା।
ଏଠି ଜଙ୍ଗଲ ଅଛି ଚାରିପାଖେ।
କିଏ ତମ କିଏ ଅଛି?
ଏଇଠି ମାଛ ବିକ୍ରି କରାଯାଏ। ସେମାନେ ଚାଲିଗଲେ ଭାଇ, ଦେଖିପାରୁଥିବେ, ଦୋକାନ କି ଚାଲିଗଲେ। ଯାଅ ଯାଅ ଯାଅ, ଦେଖିକି ଯାଉ ବେ ବଣରୁ। ଭାଇ, ଦେଖିପାରୁଥିବା ସେମାନଙ୍କୁ। ତ ଏଇଠି ସେମାନେ କିଛି ରିଲ୍ସ ବନାଉଛନ୍ତି, ଚାଲିବା ବାଲା ପୋଜ୍ ଦେଉଛନ୍ତି। ଭୁଲ ହେଇଗଲା, ଆଉ ଥରେ ଯିବା ପାଇଁ ପଡ଼ିବ। ବାह ବାହ, ଷ୍ଟାଇଲ୍ ତ ଖତରନାକ ହେଇଛି। ଏଇସା ଏଇସା ଇସ୍, ବାର ବାର ଭୁଲି ଯାଉଛି ରିଲ୍ସ। ଆଉ ଥରେ ଟ୍ରାଇ। ଆଉ ମୁଁ ଜଗା ଭାଇ ଚାଲିଗଲାନି, ଆଉ ସେପଟେ ଦେଇକି ଯାଉଛି ତ ମୁଁ ବି ଯିମି। ସେମାନେ ସେପଟେ ରିଲ୍ସ ବନଉଛନ୍ତି, ଦେଖିପାରୁଥିବେ।
ସନ୍ଧ୍ୟା ଟାଇମ୍ରେ ଅଛି, ଏଠି କିଛି ନାହିଁ ପୁରା।
ଏପଟେ ଭାଇ ଦେଖିପାରୁଥିବେ ତ, ଏପଟେ ଲୋକ ଫୋକ କେହି ନାହାନ୍ତି, କାହିଁକି ନା ଏବେ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଏଠି କେହି ନାହାନ୍ତି। ଏପଟେ କିଛି ଲୋକ ଫଟୋ ଉଠଉଛନ୍ତି। ତ ଆମେ ବି ପଳେଇବା, ଟାଇମ୍ ହେଇଗଲାଣି।
ଟାଇମ୍ ତ ବହୁତ ହେଇଗଲାଣି, ଦିନରେ ଆସିଲେ ଭିଡ଼ିଓଟା ଦେଖିଥାନ୍ତେ।
ତ ମୁଁ ଏପଟେ ଯିମି, ସେପଟେ ଦେଇ ଗୋଟେ ରାସ୍ତା ଅଛି, ସେପଟେ ଗୋଟେ ରାସ୍ତା ଅଛି, ସେପଟେ ଦେଇକି ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଚାଲ ଭାଇ, ଏପଟେ ଯାଇତେ ଆମ ଗାଁକୁ ରାସ୍ତା ଅଛି। ସେପଟରେ ସେମାନେ ଠିଆ ହେଇଛନ୍ତି, ସେପଟେ ମୁଁ ଦେଖାଉଥିଲି ନା, ସେଇ ଏଇଟା ହେଉଛି ସେଇ ରାସ୍ତାଟା। ଏପଟେ କିଏ ଗୋଟେ ରାସ୍ତା ଅଛି ବେ, ରାସ୍ତା କିଏ ବାଟେ? ରାସ୍ତା ଏଇଠି ଗୋଟେ କଳ ଅଛି ଭାଇ। ଏପଟେ ପୁରା ଅନ୍ଧାର ଅଛି, ପୁରା ଜଙ୍ଗଲ ଅଛି ଏପଟେ ଭାଇ, ବହୁତ ହି ଡର ଲାଗୁଛି। ତ ଏଠି ପାଣି ଅଛି, ମୁଁ ଟିକେ ଗୋଡ଼ ଟିକେ ପାଣି ମୋତେ ଶୋଷ ଲାଗିଲାଣି। ଏଇପଟେ ଦେଇକି, ହଁ, ଏଇପଟେ ଦେଇ। ସେମାନେ ସେଇଠି ଉପରେ ଠିଆ ହେଇଛନ୍ତି। ଇଏ ବାଳ କିଏ? ଏବେ ଟିକେ ପାଣି ଫାଣି ପିଇଦେଲା, ଟିକେ ଭଲ ଲାଗିଲା। ହଁ, ସେଠି କଳ ଅଛି ବଣ ଭିତରେ ଗୋଟେ, ସେପଟେ ଦେଇକି ସେ ଦେଖି ଦେଖି ଯାଉ। ତ ଭାଇ, ଏତେ କଷ୍ଟ କରି ଭିଡ଼ିଓ ତ ଗୋଟେ ବନେଇଦେଲେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଚାହୁଁଛି ମୋତେ କାହିଁ ଚାଟିଂ ଚାଲିଛି ନା। ଯଦି ଭିଡ଼ିଓଟା ଯଦି ଗୋଟେ ଭଲ ଲାଗିଥିବ ତ ଲାଇକ୍ ଗୋଟେ କରିବ, ଆଉ ପାରିବ ଯଦି ଗୋଟେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିବା ପାଇଁ ମୁଁ କେହି ଦିନ କୁହେନି, କରିଦେବ ପାରିବ ଯଦି। ତ ଚାଲ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ନେକ୍ସଟ ଭିଡ଼ିଓ ଆଉ ଟିକେ ଡେଞ୍ଜରିୟସ୍ ବାଲା ବନେଇବା। ଚାଲ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଇ ବାଇ। ଢେର ଥକି ଯାଇଛି। ଓ।